ସ୍ୱାଧୀନତା ସଂଗ୍ରାମୀ, ସମାଜବାଦୀ ନେତା ବସନ୍ତ କୁମାର ସାହୁଙ୍କର ଗାଁ କୁମ୍ଭାରୀ, ନାଟ୍ୟଗୁରୁ ଆମର ସାରା ପଶ୍ଚିମ ଓଡ଼ିଶାରେ ପରିଚିତ ଭଗବାନ ସାହୁଙ୍କ ଗାଁ କୁମ୍ଭାରୀ। ଆଉ ସେଇ କୁମ୍ଭାରୀ ଗାଁରେ ଆଜି ଆମେମାନେ ଗୋଟେ ଅଭିନବ କାର୍ଯ୍ୟକ୍ରମ କରବାର ଲାଗି ଯାଉଛୁ। ଇ କାର୍ଯ୍ୟକ୍ରମକେ ମୁଇଁ ଅଭିନବ ବୋଲିକରି ନିଜର ଦୃଷ୍ଟିକୋଣରୁ ଏଥିର୍ ଲାଗି କହୁଛେ ଯେ ଆପଣମାନଙ୍କର ଇ ଜାଗାରେ କୃଷକ ଆନ୍ଦୋଳନର କର୍ମୀ ସଂଗଠକ ହିସାବରେ କୃଷକମାନଙ୍କର କଥା କହିବାର ଲାଗି, ଆନ୍ଦୋଳନର ବାର୍ତ୍ତା ପହଞ୍ଚାବାର ଲାଗି ଆମେମାନେ ଅନେକ ଥର ସଭା ସମିତି କରିଛୁ ଇ ଜାଗାରେ। ଇ ଗାଁଟା ଆମର ମାନଙ୍କର ଯେ ରାଜନୈତିକ ଗୁରୁ ସାଥୀ କିଶନ ପଟ୍ଟନାୟକଙ୍କର ଗୋଟେ ଅତି ପ୍ରିୟ ଗାଁ। ଆଉ ସେଇ ଗାଁରେ ଆଜି ଯେତେବେଳେ ଆମେ ଆସିଛୁଁ ଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରବାର ଲାଗି, ଇ କାର୍ଯ୍ୟକ୍ରମର ଗାରିମାଟା ବହୁତ ବଢି ଯାଇଛେ ଯେନ୍ ପ୍ରକାର ଅତିଥି ମାନେ ଏଇ ଜାଗାରେ ଉପସ୍ଥିତ ହେଇଛନ୍ ସେମାନଙ୍କର ଲାଗି। ଆମର ଯେନ୍ ମାନେ ଆୟୋଜକ ସାଥୀ ଉତ୍ପନ୍ନ କୁମାର ଭୋଇ, ସାଥୀ ଉମେଶ ବିଶ୍ୱାଳ, ସାଥୀ ଉତ୍ପନ୍ନ ଭୋଇ ତ ଆମ ମାନଙ୍କର ଲାଗି କୃଷକ ଆନ୍ଦୋଳନର ଜଣେ କେବଳ ସାଥୀ ନୁହାନ, ଆମର ଇ ଅଞ୍ଚଳରେ ସମ୍ବଲପୁରୀ ଭାଷା ସାହିତ୍ୟର ଜଣେ ମୂର୍ଦ୍ଧନ୍ୟ ରଥୀ ଆଉ ସାରଥୀ ହିସାବରେ ସେ ପରିଚିତ। ଆଉ ଆମର ସାଥୀ ଉମେଶ ବିଶ୍ୱାଳ, ତାଙ୍କୁ କେବଳ ସାମ୍ବାଦିକ ଭିତରେ ବାନ୍ଧି ଦେଲେ ନାଇଁ ହୁଏ, ସେ ଆମର ଅଞ୍ଚଳରେ ଗାଁ ଗାଁରେ ଲୋକମାନଙ୍କର ଭିତରେ ଗୋଟେ ନୂଆ ଚେତନା କେନ୍ତା ସୃଷ୍ଟି କରାଯିବା ତାର ଲାଗି ଅହରହ ଉଦ୍ୟମ କରୁଛନ୍। ସାଥୀ ଉତ୍ପନ୍ନ ଭୋଇ ଆଉ ଉମେଶ ବିଶ୍ୱାଳ ମିଶିକରି ଇ ବର୍ଷ ଇ ଯେନ୍ ବରଗଡ଼ ଜିଲ୍ଲାର ସବୁ ବ୍ଲକରେ ଗୁଟେ ଗୁଟେ ଗାଁରେ କବିମାନଙ୍କୁ ନିମନ୍ତ୍ରଣ କରି କରି କବିର ନଜରେ ଗାଁର ଗାନ୍ଧୀ କାର୍ଯ୍ୟକ୍ରମର ଯେନ୍ ଆୟୋଜନ ର ଧାରାଟେ ଆରମ୍ଭ କରିଛନ୍ ଗଲା ଅକ୍ଟୋବର 2 ତାରିଖ ନୁ, ଆଜି ହଉଛେ ତାର 3 ନମ୍ବର କାର୍ଯ୍ୟକ୍ରମ। ଉତ୍ପନ୍ନ ଭାଇ ସୂଚନା ଦେଇ ସାରିଛନ୍, ଅକ୍ଟୋବର 2 ତାରିଖ ଦିନ ତାକର ନିଜର ଗାଁ ନୂଆପାଲିରେ ଆୟୋଜନ କଲା ପରେ ଗଲା ମାସର 6 ତାରିଖ ଦିନ ଆମର ସୋହେଲା ବ୍ଲକର ତବଡ଼ା ଗାଁରେ ତାର ଆୟୋଜନ ସରିଯାଇଛେ। ଆଉ ଆଜି ସେମାନେ ଆମକେ ମାନକେ ଡାକି କରି ଆନିଛନ୍ ଇ କୁମ୍ଭାରୀ ଗାଁକେ। ଆଉ ଯେନ୍ କାର୍ଯ୍ୟକ୍ରମର ବର୍ତ୍ତମାନ ଆପଣମାନେ ଆମର ମାନଙ୍କର କଥା ଶୁଣିଲା ପରେ ଦେଖବାକେ ପାଇବେ, ପାଖାପାଖି 10 ଜଣ କବି ଭାଇମାନେ ଆମର ଜିଲ୍ଲାର ପହଞ୍ଚି ସାରିଲେନ। ମୁଇଁ ଇନିକେ ଆଇଲା ବେଲକେ ଭାବୁଥିଲି, ଗଲା 3-4 ଦିନ ହେଲା ଯେନ୍ ରକମର ଜାଡ଼ ଆରମ୍ଭ ହେଇଯାଇଛେ, ଶୀତ ଆରମ୍ଭ ହେଇଯାଇଛେ, କୁମ୍ଭାରୀ ଗାଁରେ ଯେତେବେଳେ କାର୍ଯ୍ୟକ୍ରମଟା ହେବା, ଇ ଶୀତରେ ଗାଁର ଲୋକମାନେ ବସିକରି ଇ କାର୍ଯ୍ୟକ୍ରମକେ ଉପଭୋଗ କରିପାରବେ ତ, କିମ୍ବା ଶୀତ କାରଣରୁ ସେମାନେ କାର୍ଯ୍ୟକ୍ରମରେ ନିରାଶ ହୋଇକରି ସଂଖ୍ୟା କମିଯିବା, ପଲେଇ ଯିବେ କାଏଁ, ଏନ୍ତା ବି ଗୋଟେ ଆଶଙ୍କା ଯେନ୍ କରୁଥିଲି। ମୋର ଯେନ୍ ଅନୁଭବ ଅଛେ, ଆମର ତବଡ଼ା ଗାଁରେ ତାର ପୂର୍ବରୁ ଭୋଟ ସମୟରେ ଏଇ କବିମାନଙ୍କୁ ନେଇକରି ଯେନ୍ କାର୍ଯ୍ୟକ୍ରମର ଆୟୋଜନ, ସେ କାର୍ଯ୍ୟକ୍ରମ ସମୟର ଅନୁଭବରୁ ମୁଇଁ କହିବି ଯେ ଯେନ୍ମାନେ ଗାଁର ଏ ଖାଇବାର ପିଇବାର ସମୟରେ ଖାଇ ପିଇ ସାରିଲେନ, ବୋଧ ହୁଏ କବିମାନେ ଯେତେବେଳେ ଏଇ ମଚାନକେ ଆସିଯିବେ, ତାଙ୍କର କବିତା ଆରମ୍ଭ ହୋଇଯିବା, ବୋଧେ ଘରୁ ଆଉ ଆସି ଆସିକରି ତାଙ୍କର ସଂଖ୍ୟା ବଢିଯିବା ଏଇ ଜାଗାରେ। ଆଉ ଯେନ୍ ପ୍ରକାର ଉଷ୍ମତା କବିମାନଙ୍କର କବିତାରୁ ଆମେ ଶୁଣବାକେ ପାଇମା, ସେଟା ହଉଛେ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ।
ଆମେ ଯେନ୍ମାନେ ତାଙ୍କର କବିତା ଆରମ୍ଭ ହେବାର ପୂର୍ବରୁ ଅତିଥି ହିସାବରେ, ବକ୍ତା ହିସାବରେ ମଞ୍ଚକେ ଡକା ଯାଇଛୁ, ଇ କାର୍ଯ୍ୟକ୍ରମର ସମ୍ମାନ ବଢି ଯାଇଛେ। ପ୍ରଫେସର ସ୍ୱାଧୀନ ପଟ୍ଟନାୟକଙ୍କୁ ଇ ଗାଁକେ ଆସବାର, ନିମନ୍ତ୍ରଣ କରବାର ଯେନ୍ ସୁବିଧାଟେ ମିଳିଲା, ସେ ସଂଯୋଗକେ ଆଜି ବରଗଡ଼ରେ କିଛି କଲେଜର ଛାତ୍ରଛାତ୍ରୀମାନଙ୍କୁ ଗାଁ ଗହଳିରେ ସାମ୍ବାଦିକତା ଉପରେ ଉଦ୍ବୋଧନ କାର୍ଯ୍ୟକ୍ରମକେ ଆସିଥିଲେ। ଆମର ଯେନ୍ ସୁଧୀର ଭାଇ, ସ୍ୱର୍ଣ୍ଣପ୍ରଭା ଭଉଣୀ ଆସିଛନ୍, ସେମାନଙ୍କର ତରଫରୁ ଆୟୋଜିତ ଗୋଟେ କାର୍ଯ୍ୟକ୍ରମକେ ଆସନ୍ତାକାଲି ପଦମପୁର କଲେଜରେ ଆମର ଅଞ୍ଚଳରେ ଯେନ୍ ଗୋଟେ ଲୋକ ଗୀତ, ଲୋକ ବାଦ୍ୟ ରହିଛେ, ଆମେ ଯାହାକେ ଗଣା ବାଜା ବୋଲିକରି କହିସୁଁ, ସେ ଗଣା ବାଜା ଉପରେ କାଲି ଗୋଟେ ଆଲୋଚନା ଚକ୍ର ଅଛି। ଇ କାର୍ଯ୍ୟକ୍ରମର ସୂଚନା ମିଳିଲା କି ଆମର ଉମେଶ ଭାଇଙ୍କର ମନଟା ହୁଦମୁଦେଇ ହେଲା। ଆଉ ବିଶେଷ କରି ଆପଣମାନଙ୍କର ଏ ଅଞ୍ଚଳର ଯେ ଆମର ମାନଙ୍କର ସଂଗଠନର ବରିଷ୍ଠ ସାଥୀ, ସମସ୍ତଙ୍କର ପ୍ରିୟ ସାଥୀ ଶିବପ୍ରସାଦ ପ୍ରଧାନ ଅଛନ୍, ସେ ପ୍ରସ୍ତାବ ଦେଲେ ଯେ ଆମେ ଯେନ୍ ଗାଁ ଆର ଗାନ୍ଧୀ କାର୍ଯ୍ୟକ୍ରମ କରୁଛୁ ଆଉ ଆମର ଜିଲ୍ଲାର ସବୁ ବ୍ଲକରେ କରବାର ଅଛି, ଯେନ୍ ବରପାଲି ବ୍ଲକଟା ମୋର ନିଜର ଜନ୍ମ ମାଇଟେ, ଯେନ୍ ବରପାଲି ବ୍ଲକର କୁମ୍ଭାରୀ ଗାଁଟା ଆମମାନଙ୍କର ସାମାଜିକ ରାଜନୈତିକ ଚେତନାର ଗୋଟେ କେନ୍ଦ୍ରବିନ୍ଦୁ ଏ, ସେ ଗାଁକେ ସ୍ୱାଧୀନ ପଟ୍ଟନାୟକ ଆସିପାରିଲେ ବହୁତ ଭଲ ହେତା। ଏଟା ଶିବ ବାବୁଙ୍କ ପ୍ରସ୍ତାବ ଥିଲା। ଆଉ ଆଜି ସ୍ୱାଧୀନ ବାବୁ ଯେନ୍ କାର୍ଯ୍ୟକ୍ରମକେ ଆସିଛନ୍, ଆମର ସୁଧୀର ଭାଇ, ଜଲିଅପା ସମସ୍ତଙ୍କୁ ଧରିକରି, ସୁମିତ୍ରା ନାନୀଙ୍କୁ ନେଇକରି, ଏଟା ଆମ ସମସ୍ତଙ୍କର ଲାଗି ଗୋଟେ ଖୁସିର କଥା। ସ୍ୱାଧୀନ ପଟ୍ଟନାୟକ କେବଳ ଜଣେ ପ୍ରଫେସର ନାଇଁ ଥାଇ, ସେ ପ୍ରଫେସର ନୁ ତ ରିଟାୟାର କରିଗଲେ ନ। ଆମର ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମତେ ଲାଗୁଛେ 30 ବର୍ଷରୁ ଉପରେ ବୋଧେ ଥିଲେ। ସେ ଗଣିତ ପଢଉଥିଲେ, କିନ୍ତୁ ଗଣିତର ପ୍ରଫେସରଟା ତାଙ୍କର ପରିଚୟ ନୁହେଁ। ମୋର ନିଜର ମନେ ପଡସି, ମୁଇଁ ଯେତେବେଳେ 1980 ମସିହାରେ ଜିଏମ୍ କଲେଜରେ ପଢୁଥିଲି, ସେ 80 ମସିହାରେ ଜିଏମ୍ କଲେଜରେ ଗୋଟେ ଛାତ୍ର ଆନ୍ଦୋଳନ ମୁଡ ଟେକିଥିଲା। ପହଲା ପହଲା ସେ ଛାତ୍ର ଆନ୍ଦୋଳନ କେ ଅନେକେ ମାରୋଡ଼ି ମାନଙ୍କର ବିରୋଧରେ ଛାତ୍ର ଆନ୍ଦୋଳନ କହିଲେ, ମାରୋଡ଼ି ପିଟା ଆନ୍ଦୋଳନ ବି ଅନେକ ଲୋକ କହିଲେ। କିନ୍ତୁ ସେ ଆନ୍ଦୋଳନ କେ କଳା ବଜାରୀ ମାନଙ୍କର ବିରୋଧରେ, ମୁନାଫାଖୋରୀ ମାନଙ୍କର ବିରୋଧରେ ଛାତ୍ର ଆନ୍ଦୋଳନ କେ ଜନ ଆନ୍ଦୋଳନରେ ପରିଣତ କରବାର ଲାଗି ଯେନ୍ କିଛି ରାଜନେତା, ବୁଦ୍ଧିଜୀବୀ ମାନେ ଏକଜୁଟ ହୋଇଥିଲେ, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଫେସର ଥିଲା ବେଲେ ସ୍ୱାଧୀନ ପଟ୍ଟନାୟକ ବୁର୍ଲାର ଛକରେ ଛାତ୍ର ଆନ୍ଦୋଳନକେ ସମର୍ଥନ କରି କରି ଭାଷଣ ମୁଇଁ ପହଲା ଶୁଣିଥିଲି, ଜଣେ ପ୍ରଫେସର ଆସିକରି ଛାତ୍ର ଆନ୍ଦୋଳନକେ ସମର୍ଥନ କରୁଛନ୍। ଇ ପ୍ରକାର ଜଣେ ବ୍ୟକ୍ତି ହେଉଛନ୍ ପ୍ରଫେସର ସ୍ୱାଧୀନ ପଟ୍ଟନାୟକ। ସେଇ ସମୟରେ ବି କିଶନ ପଟ୍ଟନାୟକଙ୍କର ସାଙ୍ଗେ ସେ ଅତି ଘନିଷ୍ଠ ଥିଲେ। ଆନ୍ଦୋଳନ ସମର୍ଥନରେ ଗୋଟେ ଜାଗାରେ ଭାଷଣ ଦେବାର ମୋର ମନେ ପଡୁଛେ। କିଶନ ପଟ୍ଟନାୟକ 1993 ମସିହାରେ ଯେତେବେଳେ ବିକଳ୍ପ ବିଚାର ପତ୍ରିକା ଆରମ୍ଭ କଲେ, ତାର ଯେନ୍ ସମ୍ପାଦକ ମଣ୍ଡଳୀ ତିଆରି କରାହେଇଥିଲା, ପ୍ରଫେସର ସ୍ୱାଧୀନ ପଟ୍ଟନାୟକ, ପ୍ରଫେସର ଆର.ଏସ୍. ରାଓ, ପ୍ରଫେସର ମନୋରଞ୍ଜନ ମହାନ୍ତି, ଇ ପ୍ରକାର ବ୍ୟକ୍ତିମାନଙ୍କୁ ନେଇକରି ବିକଳ୍ପ ବିଚାର ଚାଲିଥିଲା। ବିଭିନ୍ନ ବାଧା ବିଘ୍ନ କାରଣରୁ ବର୍ତ୍ତମାନ ସେଟା ବନ୍ଦ ଅଛି। ଏଇଟା ହଉଛି ପ୍ରଫେସର ସ୍ୱାଧୀନ ପଟ୍ଟନାୟକଙ୍କର ପରିଚୟ। ଆଉ ସେ ପ୍ରଫେସର ଥିଲା ବେଲେ ବି ବିଭିନ୍ନ ଆନ୍ଦୋଳନରେ ସାମିଲ ହେବାର, ଲୋକମାନଙ୍କୁ ସିଧାସଳଖ ସମର୍ଥନ କରବାର ଇ ପ୍ରକାର ସାହସ ଆଉ ଇ ପ୍ରକାର ତାଙ୍କର ଭିତରେ ଚେତନାର ଉତ୍ତରଣର ଗୋଟେ ବ୍ୟକ୍ତିତ୍ୱ ରହିଛେ। ସେ ଆଜିର କାର୍ଯ୍ୟକ୍ରମକେ ଆସିକରି ଆମର ଏଇ କାର୍ଯ୍ୟକ୍ରମର ଗାରିମାକେ ବଢେଇଛନ୍। ଆମେ ଯେନ୍ମାନେ ଏଇ ଅଞ୍ଚଳରେ କୃଷକ ମାନଙ୍କର ଆନ୍ଦୋଳନ, ଇ ଅଞ୍ଚଳରେ ଗୋଟେ ନୂଆ ରାଜନୀତିକ ଚରିତ୍ର, ନୂଆ ରାଜନୈତିକ ଶକ୍ତି ନିର୍ମାଣର ଉଦ୍ୟମ କରୁଛୁ, ଇ ପ୍ରକାର ଯେନ୍ କାର୍ଯ୍ୟକ୍ରମ ମାନେ ଆମେ ମାନେ ମିଶିକରି କରୁଛୁ, ଆଉ ଏଇ ଯେନ୍ ଗାନ୍ଧୀଜୀଙ୍କର 150ତମ ଜୟନ୍ତୀ ଯେନ୍ ସାରା ଦେଶରେ ପାଳନ ହଉଛେ, ବରଗଡ଼ ଜିଲ୍ଲାରେ ଆମର ସାଥୀ ଉତ୍ପନ୍ନ ଭୋଇ ଆଉ ସାଥୀ ଉମେଶ ବିଶ୍ୱାଳ ମିଶିକରି ଯେନ୍ ଗାନ୍ଧୀ ବିଚାର ମଞ୍ଚ ତିଆରି କଲେ, ଆଉ ଆମର ଜିଲ୍ଲାର କବିମାନଙ୍କୁ ଯୋଡ଼ି କରି ଯେନ୍ ରକମର ଗୋଟେ ଅଭିଯାନ ଚଲେଇଛନ୍, ଏଇଟା ଆମର ଅଞ୍ଚଳରେ ଯେନ୍ କିଶନ ପଟ୍ଟନାୟକଙ୍କର ଯେନ୍ ଇ ଅଞ୍ଚଳରେ ଅହରହ ଚେତନା ନିର୍ମାଣର ଉଦ୍ୟମ, ଆଉ ଆମେ ମାନେ ତାକର ଶିଷ୍ୟ ହିସାବରେ ତାଙ୍କର ବିଚାରକେ ଯେନ୍ ଆଗକେ ନେବାର ଲାଗି କାମ କରୁଛୁ, ତାର ହିଁ ଗୋଟେ ରିଲେ ରେସ୍ ରକମର କାର୍ଯ୍ୟକ୍ରମ। ଏଇ ଯେନ୍ ଗାନ୍ଧୀଜୀଙ୍କର 150ତମ ଜୟନ୍ତୀ କେ ନେଇକରି ଇ କାର୍ଯ୍ୟକ୍ରମର କେତେ ଯେ ଗୁରୁତ୍ୱ ଅଛି, ସେ ବିଷୟରେ କେବଳ ମୁଇଁ ଦୁଇ ପଦ କଥା କହିବି। ସେ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛେ ଯେ ମହାତ୍ମା ଗାନ୍ଧୀ, ଯାହାଙ୍କୁ ଆମର ଦେଶର ଜଣେ ସବୁଠୁ ବୀର ପୁରୁଷ ଧରାଯାଏ ସେ ସ୍ୱାଧୀନତା ସଂଗ୍ରାମ ସମୟର, ଆଉ ଗାନ୍ଧୀଜୀଙ୍କର ତାକର ସାଙ୍ଗେ ଲଢ଼େଇର ତରିକାକେ ନେଇକରି ସ୍ପଷ୍ଟ ମତଭେଦ ଥିଲା, ହିଂସା ଅହିଂସାର ପ୍ରଶ୍ନକେ ନେଇକରି। ଗାନ୍ଧୀଜୀ ଯେତେବେଳେ ଅହିଂସା ସତ୍ୟାଗ୍ରହ ମାଧ୍ୟମରେ ଲଢ଼େଇର କଥା କହୁଥିଲେ ଆଉ ସାରା ଦେଶକେ ଏକଜୁଟ କରବାର କଥା ଉଦ୍ୟମ ଚଲେଇଥିଲେ, ସେ ସମୟରେ କେବଳ ଅହିଂସା, କେବଳ ସତ୍ୟାଗ୍ରହ ମାଧ୍ୟମରେ ଦେଶକେ ସ୍ୱାଧୀନ କରାଯାଇ ନାଇପାରେ, ଇଥିର ଲାଗି ଅସ୍ତ୍ରରେ ବି ଲଢ଼ବାକେ ପଡ଼ବା, ଗୋଟେ ସୈନ୍ୟ ବାହିନୀ ବି ତିଆରି କରବାକେ ପଡ଼ବା। ଆଉ ସେ କଂଗ୍ରେସର ସଭାପତି ହୋଇଥିଲେ ବି ଗାନ୍ଧୀଜୀଙ୍କର ସାଙ୍ଗେ ଗୋଟେ ଐତିହାସିକ ସମୟରେ କଂଗ୍ରେସ ଇସ୍ତଫା ଦେଇକରି ବିଦେଶକେ ପଲେଇ ଗଲେ ଆଉ ଆଜାଦ ହିନ୍ଦ ଫୌଜ ଗଢ଼ିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ ହିଁ ଗାନ୍ଧୀଜୀଙ୍କୁ ନାଁ ଦେଇଥିଲେ ଜାତିର ପିତା। ଏଇଟା ହଉଛି ଇତିହାସର ବହୁତ ବଡ଼ ଗୋଟେ ତଥ୍ୟ, ଯେନ୍ଟା କି ସଭେ ଜାଣବାର ଦରକାର। ଗାନ୍ଧୀଜୀଙ୍କୁ ଜାତିର ପିତା କହିଥିଲେ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ସାଙ୍ଗେ କରବାର ମହତ୍ ଲକ୍ଷ୍ୟ ଲାଗି ଯେନ୍ମାନେ କାମ କରୁଥିଲେ, ମତଭେଦ ସତ୍ତ୍ୱେ ସେମାନେ କେନ୍ତା ଏକ ହଉଥିଲେ, ପରସ୍ପର ପ୍ରତି ସମ୍ମାନ ଜଣାଉଥିଲେ, ଏଇଟା ତାର ଗୋଟେ ଉଦାହରଣ। ଆମର ଦେଶରେ ଇଂରେଜ ମାନଙ୍କ ବିରୋଧର ଲଢ଼େଇ, ଇଂରେଜ ମାନଙ୍କୁ ଦେଶରୁ ହଟାବାର ଅଛି, ରାଷ୍ଟ୍ରବାଦ ନାଁରେ ଲୋକମାନଙ୍କୁ ଏକ କରବାର ଅଛି। ମହାତ୍ମା ଗାନ୍ଧୀ ଯେତେବେଳେ ଆମର ଦେଶରେ ବ୍ରିଟିଶ ମାନଙ୍କ କପଡ଼ାକେ ଜଲ, ବ୍ରିଟିଶ ମାନଙ୍କର କପଡ଼ାକେ ଜଲେଇ କରି ସ୍ୱଦେଶୀ ବିଚାର ଦଉଥିଲେ, ସେ ସମୟରେ ଆମର ଦେଶର ଜଣେ ମହାନ କବି ଥିଲେ, ତାଙ୍କୁ ବିଶ୍ୱ କବି ବି କୁହାଯାଏ, ସେ ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟେଗୋର ଆଉ ମହାତ୍ମା ଗାନ୍ଧୀ ଉଭୟଙ୍କର ଭିତରେ ରାଷ୍ଟ୍ରବାଦ କେନ୍ତା ଲୋକମାନଙ୍କର ଭିତରେ ବିଚାର ହିସାବରେ ତିଆରି କରାଯିବା, ତାହାକେ ନେଇକରି ସ୍ପଷ୍ଟ ମତଭେଦ ଥିଲା। ଇଂରେଜ ମାନଙ୍କୁ ଦେଶରେ ହଟାବାର ଲାଗି ଲୋକମାନଙ୍କର ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି କରବାକେ ପଡବା, ବ୍ରିଟିଶ ମାନଙ୍କର କପଡ଼ାକେ ଜଲାବାକେ ପଡବା, ଅସହଯୋଗ ଆନ୍ଦୋଳନ କରବାକେ ପଡବା, ବ୍ରିଟିଶ ମାନଙ୍କର ସ୍କୁଲ କଲେଜକେ ଛାଡ଼ି କରି ପିଲାମାନଙ୍କୁ ଦେବାର ଆହ୍ୱାନ କରବାକେ ପଡବା। ଇ ରକମର ମତ ଦଉଥିଲେ ମହାତ୍ମା ଗାନ୍ଧୀ ଆଉ ତାହାକେ ପ୍ରୟୋଗ ବି କରି କରି ଦେଖେଇଥିଲେ। କିନ୍ତୁ ରବୀନ୍ଦ୍ରନାଥ ଟେଗୋର, ବିଶ୍ୱକବି ରବୀନ୍ଦ୍ରନାଥ ଟେଗୋର, ଯାହାଙ୍କୁ ନୋବେଲ ପୁରସ୍କାର ସାହିତ୍ୟରେ ମିଳି ସାରିଥିଲା ନ, ସେ ପ୍ରଥମ ବ୍ୟକ୍ତି ବୋଧେ କୁହାଯାଇ ନାଇପାରେ, କିନ୍ତୁ ସବୁଠୁ ବଡ଼ ବ୍ୟକ୍ତି ଯେ କି ଗାନ୍ଧୀଜୀଙ୍କୁ କହିଥିଲେ ଇ ହଉଛନ୍ ମହାତ୍ମା। ମହାତ୍ମା ଉପାଧି ଯେ ଦେଇଥିଲେ ଗାନ୍ଧୀଜୀଙ୍କୁ, ସେ ହଉଛନ୍ ରବୀନ୍ଦ୍ରନାଥ ଟେଗୋର। ହେଲେ ଯେନ୍ ଗାନ୍ଧୀଙ୍କୁ ମହାତ୍ମା ଉପାଧି ଦେଇଥିଲେ, ଉପାଧି ଶବ୍ଦ ଅପେକ୍ଷା ସମ୍ମାନ ଜଣେଇଥିଲେ ରବୀନ୍ଦ୍ରନାଥ ଟେଗୋର, ଯାହାଙ୍କୁ ଜାତିର ପିତା କହିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯେତେବେଳେ ଆମେମାନେ ସେଇ ଗାନ୍ଧୀଜୀଙ୍କର 150ତମ ଜୟନ୍ତୀ ପାଳନ କରୁଛୁ, ଆମର ଦେଶରେ ଗୋଟେ ବଡ଼ା ବିଚିତ୍ର ବାତାବରଣ ବି ଦେଖବାକେ ମିଲୁଛି। ଆଉ ସେ ବାତାବରଣଟା ହଉଛେ ଯେ ଦେଶର ଗୋଟେ ବିଚାରଧାରାର ଲୋକମାନେ, ତାକର ଭିତରୁ କେତେ ଲୋକ ମୁହଁ କହି ପକଉଛନ୍, କେତେ ଲୋକ ଭିତରେ ଭିତରେ କହୁଛନ୍, କେତେ ଲୋକ ମୋବାଇଲର ହ୍ୱାଟ୍ସଆପ ମାଧ୍ୟମରେ ପ୍ରଚାର କରୁଛନ୍। ଆଉ ସେ ପ୍ରଚାରଟା ହଉଛେ ଯେ ମହାତ୍ମା ଗାନ୍ଧୀ କୁ ଯେ ହତ୍ୟା କରିଥିଲା, ଯାହାର ନାଁ ହଉଛେ ନଥୁରାମ ଗଡ଼ସେ, ସେ ନଥୁରାମ ଗଡ଼ସେଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରାର ଲୋକମାନେ ସେ ଦେଶଭକ୍ତ ଥିଲା ବୋଲିକରି ପ୍ରଚାର ଆରମ୍ଭ କରିଛନ୍। ତାକର ଭିତରୁ କେତେ ଲୋକ ନଥୁରାମ ଗଡସେର ମୂର୍ତ୍ତି ବନେଇ କରି, ତାର ମନ୍ଦିର ବନେଇ କରି ପୂଜା କରବାର କଥା ବି କହୁଛନ୍। ସେ ନଥୁରାମ ଗଡସେ କି ଯେ ଗାନ୍ଧୀଜୀ ହତ୍ୟା କରବାର ଲାଗି ଯୋଜନା ପ୍ରସ୍ତୁତ କରବାରେ ସାହାଯ୍ୟ କରିଥିଲା, ଯାହାର ନାଁ ହଉଛେ ବୀର ସବରକର ବୋଲି ତାଙ୍କୁ କୁହାଯାଏସି, ସେ ବୀର ସବରକର କେ ଏଇଥର ଭାରତ ରତ୍ନ ଦିଆଯାଉ ବୋଲିକରି ବି କହୁଛୁ। ହେଲେ ସେଇ ପ୍ରକାର ବିଚାରଧାରାର ଲୋକ ଯେତେବେଳେ ଗାନ୍ଧୀଜୀଙ୍କର 150ତମ ଜୟନ୍ତୀରେ ଇ ପ୍ରକାର ଗୋଟେ ବାତାବରଣ ସୃଷ୍ଟି କରୁଛନ୍, ସେ ଗାନ୍ଧୀଜୀଙ୍କୁ ମନେ ପକାବାର ଆଉ ଭଲ କରି ବୁଝବାର ଗୋଟେ ସମୟ ଆସିଯାଇଛି। ତାର କାରଣ ହଉଛେ ସାରା ଦୁନିଆରେ ଭାରତ ମାଟିକେ ଯେନ୍ତା ଗୋଟେ ସମୟରେ ବୁଦ୍ଧଙ୍କର ଲାଗି ଲୋକେ ଜାଣୁଥିଲେ, ଯେନ୍ ବୁଦ୍ଧ ଧର୍ମ ଆମରି ଭାରତ ମାଟିରେ ଜନ୍ମ ନେଲା, ସେରକମର ମହାତ୍ମା ଗାନ୍ଧୀଙ୍କର ପ୍ରେରଣା ନେଇକରି ଦୁନିଆର କେତେ କେତେ ଦେଶରେ ସ୍ୱାଧୀନତା ଲଢ଼େଇ ସବୁ ହେଲା। ଦକ୍ଷିଣ ଆଫ୍ରିକାରେ ଲଢ଼େଇ, ଆମେରିକାରେ ମାର୍ଟିନ ଲୁଥର କିଙ୍ଗ ବର୍ଣ୍ଣ ବୈଷମ୍ୟବାଦ ବିରୋଧରେ ଲଢ଼େଇ, ଦୁନିଆରେ ଯେନ୍ମାନେ ବି ବିଭିନ୍ନ ଲଢ଼େଇ ଗତ ଶତାବ୍ଦୀରେ ଲଢ଼ିଛନ୍, ମହାତ୍ମା ଗାନ୍ଧୀଙ୍କ ପ୍ରେରଣା ନଉଛନ୍। ଆଉ ସେଇ ମହାତ୍ମା ଗାନ୍ଧୀଙ୍କୁ ଭାରତର ମାଟିରେ ଗୋଟେ ବିଚାରଧାରାର ଲୋକ ଯେନ୍ମାନେ କି ବର୍ତ୍ତମାନ ରାଜନୈତିକ ସ୍ତରରେ ଶକ୍ତିଶାଳୀ ହୋଇଯାଇଛନ୍, ସେମାନେ ଗାନ୍ଧୀ ହତ୍ୟାକାରୀକେ ମହିମା ମଣ୍ଡିତ କରୁଛନ୍ ଆଉ ଗାନ୍ଧୀଜୀକେ ଗୋଟେ ପ୍ରକାର ନ୍ୟୁନ କରବାର ଲାଗି ଗୋଟେ ଅଭିଯାନ ଚଲେଇଛନ୍। ସେନ୍ତା ସମୟରେ ଗାନ୍ଧୀଜୀଙ୍କୁ ଠିକ ହିସାବରେ ବୁଝବାର ଆବଶ୍ୟକତା ରହିଛି। ବୋଧହୁଏ ଆମର ଭିତରୁ ଯେନ୍ମାନେ ଟିକେ ପାଠ ସାଠ ପଢିଛୁ, ଗାନ୍ଧୀ ବିଷୟରେ କିଛି କିଛି ଜାଣିଛୁ, ଗୋଟେ ଉକ୍ତି ସାଙ୍ଗେ ସମସ୍ତେ ପରିଚିତ ଯେ ଗତ ଶତାବ୍ଦୀର ସେ ଯେ ସବୁଠୁ ବଡ଼ ବୈଜ୍ଞାନିକ ଥିଲେ, ସେ ହଉଛନ୍ ଆଲବର୍ଟ ଆଇନଷ୍ଟାଇନ। ସେ ଆଇନଷ୍ଟାଇନ ଗାନ୍ଧୀଜୀଙ୍କର ବିଷୟରେ କହିଥିଲେ, ଗାନ୍ଧୀ ଯେତେବେଳେ ବଞ୍ଚିଥିଲେ ତାଙ୍କର ଗୋଟେ ଜନ୍ମଦିନରେ ବାର୍ତ୍ତା ଦେଇକରି କହିଥିଲେ ଯେ ମହାତ୍ମା ଗାନ୍ଧୀ ହିସାବରେ ଯେନ୍ ମନୁଷ ଗୋଟେ ଧରତୀରେ ବୁଲୁଛେ, ଯେନ୍ ରକମର ଲଢ଼େଇର କଥା ସେ କହୁଛେ, ସେ ଗାନ୍ଧୀଜୀ ଇ ଧରା ପୃଷ୍ଠରେ ରକ୍ତ ମାଂସ ଗଢା ଏନ୍ତା ମନୁଷ ଗୋଟେ କେବେ ଚାଲୁଥିଲା, ଇ କଥା କେ ଆଗାମୀ ପିଢ଼ିର ଲୋକ ବିଶ୍ୱାସ କରବେ କି ନାହିଁ? ଇ ପ୍ରକାର ପ୍ରଶ୍ନ ଆଲବର୍ଟ ଆଇନଷ୍ଟାଇନ ଗାନ୍ଧୀ ବଞ୍ଚିଥିବାର ଭିତରେ କହିଥିଲେ। ସେ ପ୍ରକାର ମହାତ୍ମା ଗାନ୍ଧୀଙ୍କର ମାଟିରେ ମହାତ୍ମା ଗାନ୍ଧୀଙ୍କୁ ଲାଞ୍ଛିତ କରବାର ଲାଗି ଯେନ୍ ଗୋଟେ ବିଚାରର ପ୍ରଚାର ଚାଲିଛେ, ସେ ବିଚାରର ପ୍ରଚାରକେ ପ୍ରତିହତ କରବାର ଆବଶ୍ୟକତା ରହିଛି। ମହାତ୍ମା ଗାନ୍ଧୀ ଯେତେବେଳେ ସ୍ୱାଧୀନତା ସଂଗ୍ରାମର ସବୁଠୁ ତୁଙ୍ଗ ନେତା ହିସାବରେ ଉଭା ହେଇଥିଲେ, ଅନେକ ତାକରନୁ ପଣ୍ଡିତ ଲୋକମାନେ ବି ଥିଲେ, ଅନେକ ବଡ଼ ବଡ଼ ନେତା ବି ଥିଲେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ବୈଶିଷ୍ଟ୍ୟ ଥିଲା ଯେ ବିଭିନ୍ନ ମତଭେଦର ଲୋକମାନଙ୍କୁ ଏକା ସାଙ୍ଗେ ନେଇକରି ଚାଲବା। ତାଙ୍କର ମତଭେଦ ନେତାଜୀ ସୁଭାଷ ବୋଷ ସାଙ୍ଗେ, ତାଙ୍କର ମତଭେଦ ବାବା ସାହେବ ଆମ୍ବେଦକର ସାଙ୍ଗେ, ତାଙ୍କର ମତଭେଦ ତାମିଲନାଡୁର ପେରିୟାର ସାଙ୍ଗେ, କେତେ ଲୋକର ସାଙ୍ଗେ ତାଙ୍କର ମତଭେଦ। କିନ୍ତୁ ମତଭେଦ ଥିବା ଲୋକମାନଙ୍କୁ ବି ସାଙ୍ଗେ ନେଇକରି ସ୍ୱାଧୀନତା ସଂଗ୍ରାମର ନେତା ହିସାବରେ ଉଭା ହେଇଥିଲେ ଗାନ୍ଧୀଜୀ। ଆଉ ସେଇ ଗାନ୍ଧୀଜୀଙ୍କର 150ତମ ଜନ୍ମ ଜୟନ୍ତୀରେ ତାଙ୍କର ଗୁରୁତ୍ୱ ଆଉ ବଢି ଯାଇଛେ। ଆଉ ବରଗଡ଼ ଜିଲ୍ଲାରେ କବିମାନଙ୍କୁ ଯେନ୍ ଠୁଲ କରି କରି ସେ ଗାନ୍ଧୀ ବିଚାରକେ ଗାଁ ଗାଁକେ ପହୁଞ୍ଚାବାର ଯେନ୍ ଉଦ୍ୟମ ଆମର ସାଥୀ ଉତ୍ପନ୍ନ ଭୋଇ ଆଉ ଉମେଶ ଭାଇଙ୍କର ଉଦ୍ୟମ କବିମାନଙ୍କୁ ସାଙ୍ଗେ ନେଇକରି, ଇଟା ମୁଇଁ ସେଥିର୍ ଲାଗି କହିଲି ଗୋଟେ ଅଭିନବ ଉଦ୍ୟମ। ଆଉ ଆପଣଙ୍କର କୁମ୍ଭାରୀ ଗାଁରେ ଆଜି ଯେନ୍ କାର୍ଯ୍ୟକ୍ରମ, ସେ ଗାଁରେ ଇ କାର୍ଯ୍ୟକ୍ରମ ଆୟୋଜନର ସହିତ, ତୃତୀୟ କାର୍ଯ୍ୟକ୍ରମ ଆୟୋଜନର ସହିତ ଇ କାର୍ଯ୍ୟକ୍ରମଟା ଆଉ ବି ବେଶୀ ଉତ୍ସାହ ନେବା, ଆଗାମୀ ଦିନରେ ଅନ୍ୟ ଗାଁମାନଙ୍କୁ ଯିବା, ଇ ପ୍ରକାର ଆଶା ବିଶ୍ୱାସ କରି କରି ଆଜିର କାର୍ଯ୍ୟକ୍ରମରେ ମତେ ବି ଜଣେ ଯେନ୍ ବକ୍ତା ହିସାବରେ ଡକାଗଲା, ସେଥିଲାଗି ଆୟୋଜକମାନଙ୍କୁ ଧନ୍ୟବାଦ। ଆଉ କୁମ୍ଭାରୀ ଗାଁର ଯେନ୍ ଭାଇ ଭଉଣୀମାନେ ଏଇ କାର୍ଯ୍ୟକ୍ରମକେ ଶୁଣୁଛନ୍ ଆଉ କବିମାନଙ୍କର କବିତା ଶୁଣିଲା ପରେ ଆଉ ବି ଘରୁ ବାହାରିକରି ଆସିବେ, ସମସ୍ତଙ୍କୁ ମୁଇଁ ଆଜିର କାର୍ଯ୍ୟକ୍ରମକେ ଅଭିନନ୍ଦନ ଜଣାଉଛେଁ, ସମକୁ ଜୁହାର କରୁଛେଁ ଆଉ ଏଇ କାର୍ଯ୍ୟକ୍ରମରେ ମୋର ବକ୍ତବ୍ୟକେ ବିରାମ ଦଉଛେଁ। ଧନ୍ୟବାଦ।